ଦାମୀ କାରରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାରେ ସିବିଆଇ ଦ୍ୱାରା ଗିରଫ ହେଲେ ସରକାରୀ ଅଧିକାରୀ ଚଞ୍ଚଳ ମୁଖାର୍ଜୀ, ବିଲ୍ଡର ଦେବଦତ୍ତ ମହାପାତ୍ର, ଆର୍କିଟେକ୍ଟ ସନ୍ତୋଷ ମହାରଣା। ଏମାନଙ୍କୁ ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ସିବିଆଇ। 150 କୋଟି ଟଙ୍କା ଡିଲ୍ ବେଳେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳ ମେଫେୟାର ହୋଟେଲ ନିକଟରୁ ସିବିଆଇ ଧରିଛି। ମର୍ସିଡିଜ୍ କାର୍ ଭିତରୁ 10 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଦାମୀ କାର୍ ସହ ଡିଜିଟାଲ ଲକର, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ସିବିଆଇ। ଭୁବନେଶ୍ୱର ସମେତ ଭଦ୍ରକରେ ମଧ୍ୟ ସିବିଆଇ ରେଡ୍ କରିଛି।
ଟେଣ୍ଡର ହାତେଇବାକୁ ବଡ଼ ଡିଲ୍ ହେଲା ପଣ୍ଡ। ବନ୍ଧା ହେଲେ ସରକାରୀ ଅଧିକାରୀ, ବିଲ୍ଡର, ଆର୍କିଟେକ୍ଟ। ରାଜଧାନୀରୁ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ସିବିଆଇ। ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ 2 ଦିନିଆ ରିମାଣ୍ଡ ଆବେଦନକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ଜଜ୍ ସିବିଆଇ କୋର୍ଟ। ଗିରଫ ବ୍ୟକ୍ତିମାନେ ହେଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ପଶ୍ଚିମବଙ୍ଗ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ, କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର ଓ ଆର୍କିଟେକ୍ଟ ସନ୍ତୋଷ ମହାରଣା। ଗତକାଲି ରାତିରେ ଦିଲ୍ଲୀ ସିବିଆଇର ଏକ ଟିମ୍ ମେଫେୟାର ହୋଟେଲ ନିକଟରେ ଏକ ମର୍ସିଡିଜ୍ କାରକୁ ଅଟକାଇଥିଲା। ସେଥିରୁ ଲକ୍ଷାଧିକ ଟଙ୍କା ଜବତ ହୋଇଥିଲା। ଏହାପରେ ବିଲ୍ଡର ଦେବଦତ୍ତ ମହାପାତ୍ରଙ୍କ ଘରୁ ଜବତ ହୋଇଛି ବିପୁଳ ଟଙ୍କା ଓ ସୁନା। ବ୍ୟାଙ୍କ ଲକର ଓ ଘରେ ରେଡ୍ ବେଳେ ଆଲମିରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଘରୁ ଏକ ଡିଜିଟାଲ ଲକର ସିଜ୍ କରିଛି ସିବିଆଇ। ଭଦ୍ରକର 3ଟି ସ୍ଥାନରେ ଓ ଭୁବନେଶ୍ୱରର 2ଟି ସ୍ଥାନରେ ରେଡ୍ କରିଛି ସିବିଆଇ। ରେଡ୍ ବେଳେ ମର୍ସିଡିଜ୍ କାରକୁ ମିଶାଇ 3ଟି କାର୍ ଜବତ ହୋଇଛି। ଗୋଟିଏ ଟେଣ୍ଡର ପାଇବା ପାଇଁ ସରକାରୀ ଅଧିକାରୀ ଚଞ୍ଚଲ ମୁଖାର୍ଜୀ ମଧ୍ୟସ୍ଥି ସାଜିଥିବା ଜଣାପଡ଼ିଛି। ଏମାନଙ୍କୁ ଧରିବା ପାଇଁ ଭୁବନେଶ୍ୱରରେ ଗତ 3 ମାସ ଧରି ଡେରା ପକାଇଥିଲା ସିବିଆଇ।
କଣ ପାଇଁ କାହିଁକି ଧରିଲେ?
ମୁଁ ଜାଣିନି କି ବ୍ୟାପାର କହୁନାହାନ୍ତି।
ଆପଣ କୋଟିଏ ଟଙ୍କା କ୍ୟାସ୍ ନଉଥିଲେ? ନାଇଁ, କୋଟିଏ ଟଙ୍କା କହୁଛନ୍ତି।
ଘଟଣା ସମ୍ପର୍କରେ ଅଧିକ ଜେରା ପରେ ରାମ ମନ୍ଦିର ନିକଟରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍କୋ ଇଣ୍ଡିଆ ଲିମିଟେଡର ଚଞ୍ଚଲ ମୁଖାର୍ଜୀଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି ସିବିଆଇ। ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ଏହାକୁ ଯାଞ୍ଚ କରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଚଞ୍ଚଲ ମୁଖାର୍ଜୀ ଏହି ଲାଞ୍ଚ କାରବାରରେ ମଧ୍ୟସ୍ଥି ସହ ମାଷ୍ଟର ମାଇଣ୍ଡ ଥିଲେ। ସିବିଆଇ ଏ ଘଟଣାରେ ୩ ଜଣଙ୍କୁ ଗିରଫ କରି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିଥିବା ବେଳେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି।
ମିଛ କଥା କହିକି ଆଜ୍ଞା ମତେ ମୁଁ ଆଉ କହିବି।
ଜାଣିନଥିଲେ? ତାଙ୍କଠାରୁ ପଇସା କେମିତି ସାର୍ ଇଏ କରିଥିଲେ?
ସମସ୍ତ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇ ଜେରା କରିବ ସିବିଆଇ। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ ଓ କୋଲକାତା ସମେତ ଦେଶର ମୋଟ 11ଟି ସ୍ଥାନରେ ସିବିଆଇ ପକ୍ଷରୁ ମେଗା ରେଡ୍ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ବ୍ରିଜ୍ ଆଣ୍ଡ ରୁଫ୍ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।